24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସାମ୍ବାଦିକଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ସଭା। ମନୋରଞ୍ଜନ ସମସ୍ତଙ୍କ ହୃଦୟକୁ ଜିଣି ପାରିଥିଲେ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରୂପସା ହସନପୁର ପଞ୍ଚାୟତ ପାଟପୁର ଗ୍ରାମରେ ସାମ୍ବାଦିକ ସ୍ୱର୍ଗତ ମନୋରଞ୍ଜନ ପ୍ରଧାନ ଜଣେ ମିଷ୍ଟଭାଷୀ, ମେଳାପୀ, ନିର୍ଭୀକ ଓ ସୁସଂଗଠକ ବ୍ୟକ୍ତି ଥିଲେ। ତାଙ୍କ କାର୍ଯ୍ୟଦକ୍ଷତା ବଳରେ ସମସ୍ତଙ୍କ ହୃଦୟକୁ ଜିଣି ପାରିଥିଲେ। ଦଳମତ ନିର୍ବିଶେଷରେ ସେ ବିଭିନ୍ନ ମହଲରେ ଲୋକପ୍ରିୟତା ଅର୍ଜନ କରିଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଅପୂରଣୀୟ କ୍ଷତି ଘଟିଛି। ତାଙ୍କ କର୍ମ ସବୁଦିନ ପାଇଁ ତାଙ୍କୁ ଅମର କରି ରଖିବ ବୋଲି ଶୁକ୍ରବାର ସ୍ୱର୍ଗତ ପ୍ରଧାନଙ୍କ ଏକଦଶାହ କ୍ରିୟା ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଗଣମାଧ୍ୟମ ପ୍ରତିନିଧି, ରାଜନେତା, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ଯୋଗଦେଇ କହିଛନ୍ତି। ଏହି ସଭାରେ ବସ୍ତା ପ୍ରେସ୍ କ୍ଲବର ପୂର୍ବତନ ସଭାପତି ବାଞ୍ଛାନିଧି ଦେଙ୍କ ପୌରୋହିତ୍ୟରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ସେଠୀ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବିକାଶ ପରିଷଦ ସଭାପତି ଭଗବାନ ମହାପାତ୍ର ଅଗ୍ନିହୋତ୍ରୀ, ପରିବାରର ସଭାପତି ସୁରେଶ ଚନ୍ଦ୍ର ପାଣି, ଗୁରୁକୁଳ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟ ଜି, ପ୍ରେସ୍ କ୍ଲବ ସଭାପତି ବିଜୟ କୁମାର ଭୂୟାଁ, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସମ୍ପାଦକ ପ୍ରତାପ ପାତ୍ର, ଶିକ୍ଷାବିତ୍ ବିଜୟ କୁମାର ରଣା, କଳିଙ୍ଗ ସାହୁ, ଦୀପକ ପରିଡ଼ା, ଶେଖ ଆଜାରୁଦ୍ଦିନ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାରମ୍ଭରେ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ। ଜନସାଧାରଣ ଏକ ମହମବତୀ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ତାଙ୍କ ବାସଭବନରେ ପହଞ୍ଚିଥିଲେ।
ସମସ୍ତଙ୍କୁ ମୋର ଅନ୍ତରରୁ ପ୍ରଣିପାତ ଏବଂ ଶୁଭେଚ୍ଛା।
ଆମ ଭଳି ବୃଦ୍ଧ ଲୋକଙ୍କୁ ଯଦି ନେଇ ଆମର ଜୀବନ, ଆମର ଆୟୁଷ ତାକୁ ଦିଅନ୍ତେ, ସେ ଲୋକ ଆହୁରି କିଛି ଉନ୍ନତ କରିପାରିଥାନ୍ତେ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।